ଗଜପତି ଜିଲ୍ଲା ମୋହନା ବ୍ଲକ ମାଣିକପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବୁରିଡ଼ିଗୁଡ଼ା ଗ୍ରାମର କୃଷ୍ଣଚନ୍ଦ୍ର ଦଳପତି କିଡନୀ ରୋଗରେ ପ୍ରାୟ ଏକ ବର୍ଷ ହେଲା ପୀଡ଼ିତ ଅଛନ୍ତି। ନା ଚାଲିପାରୁଛନ୍ତି, ନା ପରିବାରକୁ ପ୍ରତିପୋଷଣ କରିପାରୁଛନ୍ତି, ଯାହାଫଳରେ ସମ୍ପୂର୍ଣ୍ଣ ଅକର୍ମଣ୍ୟ ଅବସ୍ଥାରେ ଶେଯରେ ପଡ଼ି ରହୁଛନ୍ତି। ପରିବାରରେ ମୋଟ 12 ଜଣ ସଦସ୍ୟ ଅଛନ୍ତି। ତାଙ୍କ ସ୍ତ୍ରୀ ନମିତା ଦଳପତି କହିବା ପ୍ରକାରେ ତାଙ୍କ ସ୍ୱାମୀ କୃଷ୍ଣଚନ୍ଦ୍ର ଦଳପତି ଯେତେବେଳେ ଅସୁସ୍ଥ ହେଲେ, ପ୍ରଥମେ ସେମାନେ MKCG government medical Brahmapur treatment କରିବା ପାଇଁ ନେଇଥିଲେ। ତାଙ୍କର ସବୁ ପ୍ରକାର ଚେକଅପ୍ ମଧ୍ୟ ଡାକ୍ତର କରିଥିଲେ ଏବଂ ସ୍ବାସ୍ଥ୍ୟ କାର୍ଡ ମାଧ୍ୟମରେ ସେମାନେ କେବଳ ଇଞ୍ଜେକ୍ସନ ହିଁ ସରକାରଙ୍କ ସହାୟତା ପାଇଥିଲେ, କିନ୍ତୁ ଔଷଧ ସବୁ ବାହାରୁ କିଣିବାକୁ ଡକ୍ଟର କହିଥିଲେ ଏବଂ ସେମାନେ ଔଷଧ ମଧ୍ୟ ବାହାରୁ କିଣିଥିଲେ ବୋଲି ନମିତା ଦଳପତି କହିଛନ୍ତି। ଯାହାଫଳରେ ସେମାନେ ମାତ୍ର 4 ଦିନ ହିଁ ସେଠାରେ ରହିଥିଲେ। ଟଙ୍କା ପଇସା ନଥିବା ହେତୁ ସେମାନେ ଆଉ ଅଧିକ ଦିନ ସେଠାରେ ରହିପାରିଲେ ନାହିଁ। ଡାକ୍ତର ତାଙ୍କୁ କହିଲେ, ତମର କିଡନୀ ନାହିଁ, ତମର କିଡନୀ ଅଚଳ ହୋଇଯାଇଛି। ଯାହାଫଳରେ ଆର୍ଥିକ ସ୍ୱଚ୍ଛଳ ନଥିବା ହେତୁ ସେମାନେ ଆଉ ଅଧିକ ଦିନ ରହିପାରିଲେ ନାହିଁ। ଔଷଧ ଯାହା ସବୁ ବାହାରୁ କିଣିଥିଲେ, ସେହି ସବୁ ଧରି ଗାଁକୁ ଫେରିଥିଲେ ଏବଂ ଔଷଧ ମଧ୍ୟ ଖାଇଥିଲେ, କିନ୍ତୁ କୌଣସି ସ୍ୱାସ୍ଥ୍ୟର ଉନ୍ନତି ଆସିନଥିଲା। ପରବର୍ତ୍ତୀ ସମୟରେ ପୁନର୍ବାର ଚେକଅପ୍ କରିବା ପାଇଁ ବ୍ରହ୍ମପୁର ଯାଇଥିଲେ। ସେତେବେଳେ ଡାକ୍ତର କହିଥିଲେ, ରୋଗଟି ଅଧିକ ହୋଇଯାଇଛି, ଏଥିପାଇଁ ଅଧିକ ଟଙ୍କା ଆବଶ୍ୟକ। ଯାହାଫଳରେ ତାଙ୍କ ପାଖରେ ଅର୍ଥ ନଥିବା ହେତୁ ସେ ଆଉ ଚିକିତ୍ସା କରିପାରୁନାହାନ୍ତି। ଏଣୁ ପରିବାର ଲୋକେ ଅଭିଯୋଗ କରିଛନ୍ତି, ସରକାରଙ୍କ ଯେଉଁ ସବୁ ଯୋଜନା ରହିଛି ତାହା ଯେଭଳି ପାଇପାରିବେ ତେଣୁ ନିବେଦନ କରିଛନ୍ତି ଏବଂ ରାଜନେତା ବା ସମାଜବାଦୀ ବା ବଦାନ୍ୟ ବ୍ୟକ୍ତି ଏହି ବ୍ୟକ୍ତି ପ୍ରତି ଆର୍ଥିକ ସହାୟତା ପାଇବା ନିମନ୍ତେ ନିବେଦନ କରିଛନ୍ତି।
ତମ ନାଁ କ'ଣ?
ନମିତା ଦଳପତି। ତା ହାର୍ଟ ରୋଗ ଅଛି ଆଉ କିଡନୀ ଗୋଟେ ନାହିଁ।
ଆଉ ତମେ କୋଉ ମେଡ଼ିକାଲ ନେଇଥିଲ?
ବଡ଼ ମେଡ଼ିକାଲ। ହାର୍ଟ ଅଛି ଆଉ କିଡନୀ ଗୋଟେ ନାହିଁ ବୋଇଲା।
କିଡନୀ।
ଆମର ଅଭିଯୋଗ ଅଛି ଆଉ ଆମ ସ୍ୱାମୀକି କେମିତି ଅଦା କରିବୁ ଆଉ ତାଙ୍କର ଦୟା କରିବେ, କିନ୍ତୁ ଆଉ ସରକାର ତରଫରୁ ଦୟା କରିବେ ବୋଲିକିରି ମୋର ଅନୁରୋଧ।
ତମର ଆଉ ପିଲା ପାଣି ତ ପାଠ ପଢୁଥିବେ?
ହଁ।
କ'ଣ କ'ଣ କରିବା ପାଇଁ ଚାହୁଁଛ ତମେ?
ଏବେ ତ ଗାଡ଼ି ଭଡ଼ା ହେଲେ ନାହିଁ, କୁଆଡ଼େ ନେବି ବୋଇଲେ ହେଲେ ନାହିଁ, ଖାଇବାକୁ ତ ମିଳୁନି, ଆଉ କୁଆଡ଼େ ଧରିକି ଯିବି? ଗାଡ଼ି ଭଡ଼ା ନାହିଁ, କିଛି ନାହିଁ ଆଉ।
ସେଥିପାଇଁ ତମେ କ'ଣ ସରକାର ତରଫରୁ କ'ଣ ତମେ
ସରକାରକୁ ଗୁହାରି କରୁଛି ଆଉ ମୋର ସ୍ୱାମୀକି କେମିତି ଠିଆ କରିବେ ବୋଲି ତାଙ୍କୁ ଅନୁରୋଧ କରୁଛି।
ମୋହନାରୁ ସୁବିତ କୁମାର ନାୟକଙ୍କ ରିପୋର୍ଟ, ଓବି ନ୍ୟୁଜ୍।